ବାଲିପାଳ ଘାଟରେ ମାଫିଆଙ୍କ ନାହିଁ ଭୟ। ମାସିକିଆ ନେଇ ନୀରବ ରହୁଛନ୍ତି କି ଖଣି ଅଧିକାରୀ? ଖବର ପ୍ରସାରଣ ପରେ ଟଙ୍କାର ଲୋଭ ଦେଖାଉଛନ୍ତି ବାଲି ମାଫିଆ। ବାଲିଆପାଳରେ ବାଲି ମାଫିଆଙ୍କ କଳା ସାମ୍ରାଜ୍ୟରେ ନେତା ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରୋକ ଲାଗୁନି ବାଲି ଚୋରି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ରୋକ ଲାଗୁନି ବାଲି ଚୋରି। ଦିନ ଦ୍ୱିପହରରେ ଖୁଲମଖୁଲା ଭାବରେ ଚାଲିଛି ବେଆଇନ ଉତ୍ତୋଳନ। ମାଫିଆଙ୍କ ଆଗରେ ମଥା ନୁଆଇଁ ଦେଇଛି କି ପ୍ରଶାସନ, ନା କି ମାସିକିଆ ନେଇ ଚୁପ୍ ରହୁଛନ୍ତି କିଛି ଅଧିକାରୀ? ସବୁଠୁ ଚମତ୍କାର ଅଭିଯୋଗ, ଖବର ପ୍ରସାରଣ ପରେ ଟଙ୍କା ଦେଇ ଚାପିବାକୁ ଚେଷ୍ଟା। ଦେଖନ୍ତୁ କେନ୍ଦୁଝର ଜିଲ୍ଲାର ବାଲିଆପାଳ ଘାଟରୁ ଆମର ଏହି ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତର ବାଲିଆପାଳ ଘାଟ। ଏଠାରେ କୁସେଇ ନଦୀ ହୋଇପଡ଼ିଛି ବାଲି ମାଫିଆଙ୍କ ଖୋଲା ଖେଳଘର। ଦିନ ଦ୍ୱିପହରରେ ଟ୍ରାକ୍ଟର ମାଧ୍ୟମରେ ବେଆଇନ ଭାବେ ବାଲି ଉଠାଯାଉଛି। ନଦୀ ପଠାରେ ଗଦା ଗଦା କରି ରଖାଯାଉଛି ଏବଂ ରାତି ହେଲେ ଆରମ୍ଭ ହେଉଛି ଅସଲ ଖେଳ। ଜେସିବି ଦ୍ୱାରା ବାଲିକୁ ହାଇୱା ଗାଡ଼ିରେ ଲୋଡ୍ କରି ଜିଲ୍ଲା ଓ ଜିଲ୍ଲା ବାହାରକୁ ଚୋରାଚାଲାଣ କରାଯାଉଛି। ଏତେ ବଡ଼ ପରିମାଣରେ ବେଆଇନ କାରବାର ହେଉଥିଲେ ମଧ୍ୟ କାହିଁକି ନୀରବ ରହିଛି ପ୍ରଶାସନ? ସ୍ଥାନୀୟ ଲୋକଙ୍କ ଅଭିଯୋଗ, କିଛି ଖଣି ବିଭାଗର ଅଧିକାରୀ ମାସିକିଆ ନେଇ ସବୁକିଛି ଦେଖି ମଧ୍ୟ ଚୁପ୍ ରହୁଛନ୍ତି। ଏହା ସହ ମାଫିଆଙ୍କ କଳା ସାମ୍ରାଜ୍ୟରେ କିଛି ପ୍ରଭାବଶାଳୀ ନେତାଙ୍କ ସହଯୋଗରେ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ଗତ ସପ୍ତାହରେ ଆମ ଓଡ଼ିଶା ନିୟୁଜ ସତ୍ୟପଥେ ଏହି ଘଟଣାକୁ ପ୍ରସାରଣ କରିବା ପରେ ମାଫିଆ ଓ କିଛି ଅଧିକାରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। କିନ୍ତୁ ଏଠାରେ ଘଟଣା ଆଉ ଭୟଙ୍କର ମୋଡ଼ ନେଇଛି। ଅଭିଯୋଗ ହେଉଛି, ଖବରକୁ ଚାପିବା ପାଇଁ କିଛି ଯୁବକଙ୍କ ମାଧ୍ୟମରେ ସାମ୍ବାଦିକଙ୍କୁ ଟଙ୍କା ଲୋଭ ଦେଖାଯାଉଛି। ଏହା ସ୍ୱତନ୍ତ୍ର ମାଧ୍ୟମ ଉପରେ ଚାପ ସୃଷ୍ଟି କରିବା ଏକ ଗମ୍ଭୀର ପ୍ରୟାସ ବୋଲି ମନେ କରାଯାଉଛି। ଏ ବେଆଇନ ବାଲି ଚୋରି ଦ୍ୱାରା ସରକାରଙ୍କୁ ପ୍ରତି ମାସରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ତା ସହିତ ନଦୀ ପରିବେଶ ଉପରେ ମଧ୍ୟ ପଡ଼ୁଛି ଗଭୀର ପ୍ରଭାବ। ଭୂମି କ୍ଷୟ, ପାଣି ସ୍ତର ହ୍ରାସ ଏବଂ ପ୍ରାକୃତିକ ସମତା ବିଘ୍ନିତ ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏମିତି ଅବସ୍ଥା, ତେବେ ବନ୍ୟା ବା ଅନ୍ୟ ଅଞ୍ଚଳରେ କ'ଣ ହେଉଥିବ? କେବେ ଭାଙ୍ଗିବ ବାଲି ମାଫିଆଙ୍କ ଦାଦାଗିରି? କେବେ ଜାଗିବ ପ୍ରଶାସନ? ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।